କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ବିରୋଧୀ ବିଲ୍‌କୁ ବିରୋଧ କରି ଅଖିଳ ଭାରତ କୃଷକ ସମନ୍ୱୟ ସମିତି ପକ୍ଷରୁ ଆଜି ପୁରୁଣା ବସଷ୍ଟାଣ୍ଡଠାରେ ପ୍ରତିବାଦ ଆନ୍ଦୋଳନ ଓ ଗଣଧାରଣା ଦିଆଯାଇଥିଲା।
କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ବିଲ୍‌କୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିଲ୍‌ଗୁଡ଼ିକ ସଂଶୋଧନ ହେବା ପୂର୍ବରୁ ସଂସଦରେ କୌଣସି ଆଲୋଚନା ନ ହୋଇ, ପ୍ରଶ୍ନ ଉତ୍ତର ନ କରି ଏକପାଖିଆ ଭାବେ କେନ୍ଦ୍ର ସରକାର ନିଜର କ୍ଷମତାର ଅପବ୍ୟବହାର କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭାରେ ଏହି ବିଲ୍ ଗୃହୀତ ହୋଇଥିଲା। ସରକାରଙ୍କ ଏଭଳି ନିଷ୍ପତ୍ତି ଲୋକତନ୍ତ୍ର ଓ ସମ୍ବିଧାନକୁ ହତ୍ୟା କରିଛି ବୋଲି ଅଭିଯୋଗ କରାଯାଇଛି। ଏହି ବିଲ୍ କୃଷକ ବିରୋଧୀ, ଖାଉଟି ବିରୋଧୀ, ଜନବିରୋଧୀ ଅଟେ। ଏହାକୁ ବାତିଲ କରିବା ପାଇଁ ସମନ୍ୱୟ ସମିତିର ବହୁ ସଦସ୍ୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ଯୋଗଦେଇ ପିକେଟିଂ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୃଷିଜାତୀୟ ସାମଗ୍ରୀର ବିପଣନ କାରବାରରେ ପ୍ରୋତ୍ସାହନ ଓ ସୁବିଧା ପ୍ରଦାନ କରିବା, କୃଷକ ସଶକ୍ତିକରଣ ଏବଂ ସୁରକ୍ଷା ପ୍ରଦାନ କରିବା, ଅତି ଆବଶ୍ୟକୀୟ ଆଇନ ସଂଶୋଧନକୁ ତୁରନ୍ତ ରଦ୍ଦ କରିବା, କୃଷି କ୍ଷେତ୍ରକୁ କର୍ପୋରେଟ୍ କମ୍ପାନୀ ହାତକୁ ଟେକିଦେବା ନିଷ୍ପତ୍ତିକୁ ବନ୍ଦ କରିବା, ଅତି ଆବଶ୍ୟକୀୟ ସାମଗ୍ରୀ ଆଇନ 1955ର ସଂଶୋଧନ ବନ୍ଦ କରିବା, ଚାଉଳ, ଗହମ, ଡାଲି ଜାତୀୟ ଦ୍ରବ୍ୟ, ଆଳୁ ଓ ପିଆଜ ଆଦି 20ଟି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ନିୟନ୍ତ୍ରଣକୁ ବାଦ୍ ଦେବାକୁ ବିରୋଧ କରାଯାଇଛି। କୃଷି ଉତ୍ପାଦନ, କୃଷିଜାତ ଦ୍ରବ୍ୟ ସଂଗ୍ରହ, ବାଣିଜ୍ୟ, ବ୍ୟବସାୟ ଏବଂ ବିତରଣରେ କମ୍ପାନୀମାନଙ୍କୁ ସରକାର ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଚାଷୀ ଓ ଭାଗଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏଥିସହିତ ରାଜ୍ୟ ସରକାର ବିଦ୍ୟୁତ୍ ଶିଳ୍ପରେ ବିଦ୍ୟୁତ୍ ବିଲ୍‌କୁ ବୃଦ୍ଧି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ବି ଏଠାରେ ଦୃଢ଼ ବିରୋଧ କରାଯାଇଛି। ତୁରନ୍ତ ସରକାର ଏଥିରୁ କ୍ଷାନ୍ତ ରହିବା ସହ କୃଷି ବିଲ୍‌କୁ ପ୍ରତ୍ୟାହାର କରିବା ପାଇଁ ଦାବି କରି କୃଷକ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ସମନ୍ୱୟ ସମିତିର ସଭାପତି ପି ହରେକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନର ବହୁ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ପାଣିଗ୍ରାହୀ, ବସନ୍ତ ନନ୍ଦ, ଯୁଧିଷ୍ଠିର, ପ୍ରତାପ ନାୟକ, ଶ୍ରୀହର୍ଷ ରଥ, ଶ୍ରୀନିବାସ ପାତ୍ର, ସୁଷମା ପାଢ଼ୀ, ପି ପାର୍ବତୀ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରତାପ ପ୍ରଧାନଙ୍କ ସମେତ ବିଭିନ୍ନ ସଂଗଠନର ବହୁ ସଦସ୍ୟ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତମ ଅନିଲ ଅମ୍ବାନୀ ପ୍ରୀତି ଚଳିବ ନାହିଁ। ଏ ଆଦାନୀ ଅମ୍ବାନୀ ପ୍ରୀତି ଚଳିବ ନାହିଁ। ଆରେ, ଚାଷକୁ ଖତମ କରିବା ଚଳିବ ନାହିଁ।